ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୋମବାର ଘୋଷଣା କରିଛନ୍ତି ଯେ ଇସ୍ରାଏଲ ପୁରା ଗାଜାକୁ ନିଜ ନିୟନ୍ତ୍ରଣକୁ ନେବ। ଗାଜାକୁ ନିଜ ପାଖକୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ଘୋଷଣା କରିଥିବା ବେଳେ ଇସ୍ରାଏଲ ସେନା ସେଠାରେ ନୂଆ ରଣନୀତିକୁ ଆହୁରି ଜୋରଦାର କରିଛି। ପୂର୍ବରୁ ଗାଜାକୁ ପାଲେଷ୍ଟାଇନ ବିଦ୍ରୋହୀ ଗୋଷ୍ଠୀ ହମାସ କବଳରୁ ମୁକ୍ତ କରିବା ପାଇଁ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରୁଥିଲା। ଏୟାର ଷ୍ଟ୍ରାଇକ୍ରେ ଶହ ଶହ ଲୋକ ପ୍ରାଣ ହରାଇଥିବା ବେଳେ ଗାଜା ଏବେ ସତେ ଯେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଗଲାଣି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଗାଜାକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରାଯିବ ବୋଲି ଘୋଷଣା କରିଛନ୍ତି। ତାଙ୍କର ଏ ଘୋଷଣା ପରେ ସ୍ଥଳଭାଗରେ ଏବେ ଇସ୍ରାଏଲ ସେନା ଅପରେସନ ଆରମ୍ଭ କରିଛି। ହମାସ ବିରୁଦ୍ଧରେ ଇସ୍ରାଏଲ ସ୍ଥଳପଥରେ ଅଭିଯାନ ଆରମ୍ଭ କରିଥିବା କହୁଥିଲେ ହେଁ ଗାଜାରେ ଉଦ୍ଧାର କାର୍ଯ୍ୟ ସାମିଲ ଥିବା ଲୋକଙ୍କ କହିବା କଥା ଯେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 22 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥଳପଥରେ ଅପରେସନ ଆରମ୍ଭ କରିବା ପୂର୍ବରୁ ଇସ୍ରାଏଲ ଗାଜାକୁ କିଛି ପରିମାଣରେ ଖାଦ୍ୟ ପହଞ୍ଚାଇବାକୁ ଅନୁମତି ଦେବ ବୋଲି କହିଥିଲା। କୂଟନୀତିକ ବିବାଦ ଓ ଅନ୍ତର୍ଜାତୀୟ ଚାପକୁ ପ୍ରଶମିତ କରିବା ପାଇଁ ଏପରି ପଦକ୍ଷେପ ଆବଶ୍ୟକ ଥିଲା ବୋଲି ନେତାନ୍ୟାହୁ କହିଛନ୍ତି। ସେ କହିଛନ୍ତି, ଲଢ଼େଇ ଏବେ ଜୋରଦାର ଓ ଆମେ ଆଗକୁ ବଢୁଛୁ। ଆମେ ପଟିର ସବୁ ଅଞ୍ଚଳକୁ ନିଜର ନିୟନ୍ତ୍ରଣକୁ ନେବୁ। ଆମେ ଆଦୌ ପଛଘୁଞ୍ଚା ଦେବୁ ନାହିଁ, କିନ୍ତୁ ସଫଳତା ହାସଲ ପାଇଁ ଆମେ ଏମିତି କିଛି ପଦକ୍ଷେପ ନେବୁ ଯାହାକୁ ଅଟକାଯାଇ ପାରିବ ନାହିଁ। ଗାଜାରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଥିବା ବେଳେ ସେଠାରେ ମାନବୀୟ ସହାୟତା ପହଞ୍ଚି ପାରୁନି। ଏଥିପାଇଁ ଇସ୍ରାଏଲ ଉପରେ ଆନ୍ତର୍ଜାତୀୟ ସମୂହ ଚାପ ସୃଷ୍ଟି କରୁଛନ୍ତି। ଆମେରିକା ସମେତ ସମସ୍ତ ରାଷ୍ଟ୍ର 2 ମାସ ହେଲା ଇସ୍ରାଏଲ ମାନବୀୟ ସହାୟତା ଯୋଗାଣ ଉପରେ ଲଗାଇଥିବା ରୋକକୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ଏବେ ସାମୟିକ ଭାବେ ଅଳ୍ପ ପରିମାଣରେ ଖାଦ୍ୟ ସାମଗ୍ରୀ ଗାଜାରେ ପହଞ୍ଚାଇବାକୁ ଇସ୍ରାଏଲ ଅନୁମତି ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।